ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ ଶ୍ରେଣୀରେ ବା ଗତ କ୍ଲାସ୍ରେ ତୁମର ଏଇ ଆମର ଉତ୍କଳ ସ୍ୱତନ୍ତ୍ର ପ୍ରଦେଶ ଗଠନ ବିଷୟରେ ଆମେ ପଢ଼ୁଛେ, ଦ୍ୱିତୀୟ ଅଧ୍ୟାୟର ବିଷୟ, ଏବଂ ସେଥିର ଏକ ବିଷୟବସ୍ତୁ ହେଲା ବିଭିନ୍ନ ଅନୁଷ୍ଠାନ ଗଠନ। ଓଡ଼ିଆ ଜାତୀୟତାର ବିକାଶ ପାଇଁ ଗତ କ୍ଲାସ୍ରେ ତୁମେ ଶୁଣିଲ କିପରି ବିଭିନ୍ନ ଖବରକାଗଜ ପ୍ରଭାବିତ କରିଥିଲା ଲୋକମାନଙ୍କୁ। ଏବେ ପଢ଼ିବା ଏ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ କିପରି ଓଡ଼ିଆ ଭାଷାର ଜାତୀୟ ଜାଗରଣରେ ସହାୟକ ହୋଇଥିଲା। ଏହି ଯେଉଁ ସଭା ବା ଯେଉଁ ଅନୁଷ୍ଠାନ ଗୁଡ଼ାକ ଗଠିତ ହୋଇଥିଲା ଓଡ଼ିଶାରେ ଓଡ଼ିଆ ଭାଷା ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏବଂ ଓଡ଼ିଆମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ, ସେମାନଙ୍କ ଅବଦାନ ଏଇ ଓଡ଼ିଆ ଜାତୀୟତା ବିକାଶରେ ଅତି ଅଧିକ। ସେଥିପାଇଁ 1882 ଖ୍ରୀଷ୍ଟାବ୍ଦରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ଆଦି ବୁଦ୍ଧିଜୀବୀ ଗୋଟିଏ ଉତ୍କଳ ସଭା ନାମକ ଏକ ଅନୁଷ୍ଠାନ ଗଢ଼ିଥିଲେ, ଯାହା ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ଅଂଶ ଭାବେ କାର୍ଯ୍ୟ କରିଥିଲା। ଏହି ଯେଉଁ ଅନୁଷ୍ଠାନଟି ଉତ୍କଳ ସଭା, ଯେଉଁଟାକି ଆମ ଓଡ଼ିଶାର ପ୍ରଥମ ରାଜନୈତିକ ସଭା। ତେଣୁ ଏଇ ଯେଉଁ ରାଜନୈତିକ ସଭା ଓଡ଼ିଆ ଭାଷା ଏବଂ ସଂସ୍କୃତି ପାଇଁ ଏହାର ଅବଦାନ ଆମେ ଭୁଲି ପାରିବା ନାହିଁ। ଏହା ବିଷୟରେ ତୁମେ ଆଗ କ୍ଲାସ୍ରେ ଆହୁରି ବେଶୀ ଜାଣିବାକୁ ପାଇବ। ବର୍ତ୍ତମାନ ଏଇ ଯେଉଁ ଜାତୀୟତାବାଦ ଆନ୍ଦୋଳନ ଚାଲିଥିଲା ବା ଓଡ଼ିଆ ଜାତୀୟତା ଭାବର ଉଦ୍ରେକ କରାଇଥିଲା ବିଭିନ୍ନ ଖବରକାଗଜ, ସେମାନଙ୍କର ଯେଉଁ ପ୍ରମୁଖ ଭୂମିକା ଥିଲା ଓଡ଼ିଆ ଜାତୀୟତାର ବିକାଶରେ, ତା ଛଡ଼ା ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା, ସେଇ ଅନୁଷ୍ଠାନମାନଙ୍କ ମଧ୍ୟରେ ମୁଖ୍ୟ ଥିଲା ତିନୋଟି ଅନୁଷ୍ଠାନ। ହେଲା କଟକରେ ଗୋଟେ ଅନୁଷ୍ଠାନ ଗଢ଼ି ଉଠିଥିଲା, ଉତ୍କଳ ଭାଷା ଉଦ୍ଦୀପନୀ ସଭା। ଏଇ କଟକର ଏଇ ଯେଉଁ ଉଦ୍ଦୀପନୀ ସଭା ସେଇଟା, ଏବଂ ତାପରେ ଉତ୍କଳ ଉଲ୍ଲାସିନୀ ସଭା, ଏଇଭଳି ଦୁଇଟି ଅନୁଷ୍ଠାନ କଟକରେ ଗଢ଼ି ଉଠିଥିଲା ଆମର ଓଡ଼ିଆ ଜାତୀୟତା ଜାଗରଣ ସୃଷ୍ଟି ନିମନ୍ତେ। ସେମିତି ବାଲେଶ୍ୱରଠାରେ ହେଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା। ଏଇ ବି ଗୋଟେ ଅନୁଷ୍ଠାନ ଯେଉଁଟାକି ଆମ ଓଡ଼ିଆ ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଏବଂ ବ୍ରହ୍ମପୁରରେ ଇଏ ଥିଲା ଶେଷ ଅନୁଷ୍ଠାନ, ସେ ହେଲା ଉତ୍କଳ ହିତବାଦିନୀ ସଭା। ଏଇ ଅନୁଷ୍ଠାନଟି ମଧ୍ୟ ଆମ ଓଡ଼ିଆ ଜାତୀୟତା ଜାଗରଣର ଗୋଟେ ମୁଖ୍ୟ ଅଂଶ ବିଶେଷ ଥିଲା। ତେଣୁ ପିଲାମାନେ, ତୁମେ ଏଇ ନାଁ ଗୁଡ଼ିକ ମନେ ରଖିବ, କାହିଁକି ନା ପରୀକ୍ଷାରେ ଏସବୁ ନାଁ ସହିତ ଅଞ୍ଚଳର ନାମ ମଧ୍ୟ ତୁମକୁ ମନେ ରଖିବାକୁ ପଡ଼ିବ। ଏହାପରେ ଆମେ ଆସିବା ତୁମର ଦ୍ୱିତୀୟ ପ୍ରସଙ୍ଗ, ସେ ହେଲା ଧାର୍ମିକ ନବଜାଗରଣ। ଓଡ଼ିଶାରେ ଏଇ ଓଡ଼ିଆ ଜାତୀୟତାର ବିକାଶ ଚାଲିଥିଲା ବେଳେ ଧର୍ମ କ୍ଷେତ୍ରରେ ମଧ୍ୟ ବିରାଟ ପରିବର୍ତ୍ତନ ହୋଇଥିଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମ ଏକ ନବଚେତନାର ଉନ୍ମାଦନାରେ ଭରି ଉଠିଥିଲା। ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ ଏକ ସଂସ୍କାରଧର୍ମୀ ଧର୍ମର ଉତ୍ଥାନ ଆବଶ୍ୟକତା ଥିଲା। ଏହି ଆବଶ୍ୟକତା ପୂରଣ କରିବା ପାଇଁ ସତ୍ୟ ମହିମା ଧର୍ମ, ଏ ଥିଲା ଆମ ଓଡ଼ିଆ ମାଟିର ଏକ ସ୍ୱତନ୍ତ୍ର ଧର୍ମ। ତା ନାଁ ହେଲା ସତ୍ୟ ମହିମା ଧର୍ମ। ମନେ ରଖ, ଇଏ ସବୁଠାରୁ ଆମ ଓଡ଼ିଶାର ପୁରାତନ ଧର୍ମ, ସତ୍ୟ ମହିମା ଧର୍ମ। ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ। ଏଇ ଧର୍ମର ପ୍ରବର୍ତ୍ତକ ଥିଲେ, ତାଙ୍କ ନାଁ ଥିଲା ମହିମା ଗୋସ୍ୱାମୀ। ସତ୍ୟ ମହିମା ଧର୍ମର ପ୍ରବର୍ତ୍ତକ ମହିମା ଗୋସ୍ୱାମୀଙ୍କ ଆଦର୍ଶରେ ଆମର ଜଣେ ଅନ୍ଧକବି ଥିଲେ, ଯିଏକି ବହୁତ ପ୍ରସିଦ୍ଧ, ଘରେ ଘରେ ତାଙ୍କୁ ଲୋକ ଜାଣନ୍ତି, ସେ ହେଲେ ଭୀମ ଭୋଇ। ଏଇ ଅନ୍ଧକବି ଭୀମ ଭୋଇ ୟାଙ୍କର ଏଇ ମହିମା ଧର୍ମରେ ଦୀକ୍ଷିତ ହୋଇଥିଲେ। ଭୀମ ଭୋଇଙ୍କ ନାଁ ତୁମେ ପିଲାମାନେ ଆଗରୁ ଶୁଣିଥିବ ଏବଂ ତାଙ୍କର ବି ଅନ୍ୟ କୌଣସି କେଉଁ କେଉଁ ବିଷୟ ବି ତୁମ ସାହିତ୍ୟ ବହିରେ ପଢ଼ାଯାଉଥିବ। ତେଣୁ ଏଇ ଭୀମ ଭୋଇଙ୍କର ଏଇ ଧର୍ମର ଥିଲେ ସେ ଗୋଟେ ମୁଖ୍ୟ ପ୍ରଚାରକ। ତେଣୁ ତାଙ୍କରି ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ତେଣୁ ଧର୍ମାନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଅନୁଷ୍ଠାନ ଏମାନଙ୍କର ଅବଦାନ ବିଷୟରେ ତୁମେ ଜାଣିଲ। ଏହାପରେ ଆମେ ଯିବା ଇଂରେଜମାନଙ୍କର ଜନହିତକର କାର୍ଯ୍ୟ। ଇଂରେଜମାନଙ୍କର ଜନହିତକର କାର୍ଯ୍ୟ, ଏଇ କଥାଟି ଶୁଣିଲେ ଆମକୁ ଟିକେ ଅବିଶ୍ୱାସ ଲାଗୁଛି। କାହିଁକି ନା ଇଂରେଜମାନେ ପୁଣି ଓଡ଼ିଶାରେ ପୁଣି ଜନହିତକର କାର୍ଯ୍ୟ, ଏଭଳି କେମିତି ସମ୍ଭବ? କିନ୍ତୁ ସବୁ ଇଂରେଜ ସରକାରଙ୍କ ଦ୍ୱାରା ଯେଉଁମାନେ ଆମ ଓଡ଼ିଶାକୁ ଆସିଥିଲେ ଯେ ସେମାନେ ସମସ୍ତେ ଯେ ଖରାପ ଲୋକ ଥିଲେ ସେମିତି ଭାବିବାନି। କିଛି ସେଥିରୁ ବହୁତ ଭଲ ଭଲ ବଦାନ୍ୟ ବ୍ୟକ୍ତି ଥିଲେ, ଯେଉଁମାନେ କି ଆମ ପାଇଁ କିଛି ଭଲ କାମ କରିଯାଇଛନ୍ତି, ସେମାନଙ୍କୁ ଆମେ ମନେ ପକାଇବା। ଏବଂ ଏଇ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ତୁମକୁ କହିଛି ମୁଁ ଆଗରୁ ଏ ବିଷୟରେ, ସେତେବେଳେ ଇଂରେଜମାନେ ଓଡ଼ିଶାରେ କେତେକ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କମିଶନର ଟି.ଇ. ରେଭେନ୍ସା, ୟାଙ୍କ ନାଁ ଗତ କ୍ଲାସ୍ରେ ମୁଁ କହିଥିଲି, ଯାହାଙ୍କ ନାମ ଅନୁସାରେ ଆମର ରେଭେନ୍ସା କଲେଜର ନାମକରଣ କରାଯାଇଛି। ଇଏ ଯେତେବେଳେ କଟକର କମିଶନର ଭାବେ ଆସିଥିଲେ, ସେ କ'ଣ କରିଥିଲେ? ବାଙ୍କିର ଆଳିର ଥରେ ଗୋଟେ ବନ୍ଧ ଥିଲା, ତାକୁ ଭାଙ୍ଗି ଯାଇଥିଲା, ତାକୁ ସେ ପୁନଃ ନିର୍ମାଣ କରିବାର ଦାୟିତ୍ୱ ନେଇଥିଲେ ଏବଂ ଯାହା ଯେଉଁ ଅଂଶ ଅଧିକ ଭାବରେ କ୍ଷତି ହୋଇଥିଲା ତାକୁ ପୁନଃ ମରାମତି କରିବାର ବି ବ୍ୟବସ୍ଥା କରିଥିଲେ। ତା ଛଡ଼ା ବାଣିଜ୍ୟର ଉନ୍ନତି ପାଇଁ ସେ ଓଡ଼ିଶା ସହିତ ଭାରତର ସମ୍ପର୍କ ପାଇଁ ସେ ବିଭିନ୍ନ ରାସ୍ତାଘାଟ ମଧ୍ୟ ନିର୍ମାଣ କରିଥିଲେ, ଯାହାଫଳରେ କି ଆମର ଓଡ଼ିଆ ଏଇ ପିଚୁ ପକ୍କା ପିଚୁ ରାସ୍ତା ଦ୍ୱାରା ଆମ ଓଡ଼ିଆମାନଙ୍କର ଜାତୀୟତା ଭାବ ବେଶୀ ପ୍ରସାରିତ ହୋଇପାରିଥିଲା। ଏଇଭଳି ଭୌଗୋଳିକ ଯେଉଁ ଅବରୋଧ ହୋଇଥିଲା ବିଭିନ୍ନ ରାଜ୍ୟ ସହ ଦେଶର ଅନ୍ୟାନ୍ୟ ପ୍ରାନ୍ତ ସହ ଆମର ଯେଉଁ ସମ୍ପର୍କ ଯାହା ଛିଣ୍ଡି ଯାଉଥିଲା, ଏଇ ରାସ୍ତା ଦ୍ୱାରା ସେସବୁ ଯୋଡ଼ି ହେଇଗଲା। 1882ରେ ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ୟାଙ୍କ ନାଁ ବି ତୁମେ ସବୁବେଳେ ମନେ ରଖିବ। ଇଏ ଜଣେ ଅତି ଭଲ ଲୋକ ଥିଲେ, ଲର୍ଡ଼ ରିପନ। 1882ରେ ସେ ଗୋଟେ ଆଇନ ଆଣିଥିଲେ, ଯାହାର ନାଁ ହେଲା ନା କ'ଣ ନା ସ୍ୱାୟତ୍ତ ଶାସନ ସଂସ୍କାର। ଏବେ ବି ଆମ ଭାରତରେ ଏହି ବ୍ୟବସ୍ଥା ଚାଲୁ ରହିଛି, ସ୍ୱାୟତ୍ତ ଶାସନ ସଂସ୍କାର। ସ୍ୱାୟତ୍ତ ଶାସନ ସଂସ୍କାର ଯେଉଁ ବ୍ୟବସ୍ଥାଟା ସେ ପ୍ରଚଳନ କଲେ ଭାରତରେ ବା ଓଡ଼ିଶାରେ ସେଇଟା ପ୍ରଥମରେ ବ୍ୟବହାର ହେଇଥିଲା। ତେଣୁ ସେ ବି ଆମ ଓଡ଼ିଆମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ଓଡ଼ିଶା ଲୋକେ 1882 ଜୁନ୍ 30 ତାରିଖରେ କଟକରେ ଏକ ବିଶାଳ ସଭାର ଆୟୋଜନ କରିଥିଲେ ଏବଂ ସେଠି ସମସ୍ତ ଓଡ଼ିଆ ଏକତ୍ରିତ ହୋଇଥିଲେ। ଏହା ବ୍ୟତୀତ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ମଧ୍ୟ ଦେଶର ବିଭିନ୍ନ ଜାତୀୟ ସମ୍ମିଳନୀରେ ଓଡ଼ିଆର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗଦାନ ଦେଉଥିଲେ, ଯାହାଫଳରେ ଓଡ଼ିଆର ଜାଗରଣ ବା ଓଡ଼ିଆର ଜାତୀୟତା ସୃଷ୍ଟି ହେଇଥିଲା ଏବଂ ବୃଦ୍ଧି ବି ପାଇଥିଲା। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆମାନେ ନିଜକୁ ଖୋଜିବାରେ ମନୋନିବେଶ କରିଥିଲେ। ଏହା ଓଡ଼ିଆ ପ୍ରାଣରେ ଆଣିଦେଇଥିଲା ନୂତନ ଜାଗରଣର ମନ୍ତ୍ର। ପିଲାମାନେ, ଏଥିସହିତ ଏ ବିଷୟବସ୍ତୁ ଆଜି ସରିଲା। ତୁମେ ଘରେ ଏ ବିଷୟରେ ଭଲ ଭାବରେ ପଢ଼ିବ ଏବଂ ଲେଖିବ। ଧନ୍ୟବାଦ।